ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସାମ୍ବାଦିକ ସମ୍ମିଳନୀ। ଆଇଏମ୍ଡି ଡିଜି ଆକଳନ କରିଛନ୍ତି ଯେ ଏଥର ଜୁନ୍ରେ ସ୍ୱାଭାବିକଠାରୁ କମ୍ ହେବ ମୌସୁମୀ ବର୍ଷା, ଆଉ ଦୁର୍ବଳ ହୋଇପାରେ ମୌସୁମୀ ବର୍ଷା। ଗରମ ଓ ଖରା ବଢ଼ିବାର ସମ୍ଭାବନା ରହୁଛି। ଦେଶରେ ଏ ବର୍ଷ ମୌସୁମୀ ବର୍ଷା ଉପରେ ଏଲ୍ ନିନୋର ପ୍ରଭାବ ପଡ଼ିପାରେ। ଆଇଏମ୍ଡି ଡିଜିଙ୍କର ଅନୁସାରେ ବର୍ତ୍ତମାନ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଧୀରେ ଧୀରେ ଏକ ଏଲ୍ ନିନୋ ଶକ୍ତିଶାଳୀ ହେବାକୁ ଯାଉଛି। ଜଳବାୟୁ ମଡେଲ ଅନୁମାନ କରୁଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ସମୟରେ ଏଲ୍ ନିନୋ ସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏଲ୍ ନିନୋ ପ୍ରଭାବରେ ସାଧାରଣତଃ ଭାରତରେ ବର୍ଷାର ପରିମାଣ କମିଥାଏ, ଆଉ ଏଥିପାଇଁ ଚଳିତ ବର୍ଷ ଦେଶରେ ସାଧାରଣ ବର୍ଷା ଯେତିକି ହୋଇଥାଏ ତାଠାରୁ କମ୍ ବର୍ଷା ହେବାର ଆଶଙ୍କା କରିଛନ୍ତି ଆଇଏମ୍ଡି ଡିଜି। ତେବେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ ସାଧାରଣ ବର୍ଷାର 90% ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରାଯାଇଛି। ଆଉ ଏହାର ପ୍ରଭାବ କେଉଁ କେଉଁ କ୍ଷେତ୍ର ଉପରେ ପଡ଼ିବ? ଏହାର ପ୍ରଭାବ କୃଷି, ଜଳ ସଂରକ୍ଷଣ, ବିଦ୍ୟୁତ ଉତ୍ପାଦନ ଉପରେ ମଧ୍ୟ ପଡ଼ିପାରେ। ଆଉ ବର୍ଷା ଯଦି କମୁଛି ତେବେ ଖରା ସ୍ଥିତି ଅଧିକ ମାତ୍ରାରେ ବଢ଼ିବା ସହିତ ପାନୀୟ ଜଳ ସଙ୍କଟ ମଧ୍ୟ ଦେଖାଦେଇପାରେ। ସେପଟେ ଜୁନ୍ ମାସରେ ଓଡ଼ିଶା ସହିତ ଦେଶର ଅନେକ ରାଜ୍ୟରେ ସାଧାରଣରୁ ଅଧିକ ହିଟ୍ ୱେଭ୍ ଡେ ଦେଖିବାକୁ ମଧ୍ୟ ମିଳିପାରେ, ଯାହା ମୌସୁମୀକୁ ମଧ୍ୟ ପ୍ରଭାବିତ କରିବ। ଏନେଇ ଆଇଏମ୍ଡି ଡିଜିଙ୍କ ପକ୍ଷରୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ପୂର୍ବ ପ୍ରସ୍ତୁତି ନେବାକୁ ପରାମର୍ଶ ମଧ୍ୟ ଦିଆଯାଇଛି।
मात्रात्मक रूप से देखें, पूरे देश में दक्षिण पश्चिम मानसून की ऋतुनिष्ठ वर्षा दीर्घावधि औसत का 90% होने की संभावना है, जिसमें मॉडल त्रुटि ±4% है। इसका अर्थ है कि 2026 के मानसून ऋतु यानी जून से सितंबर के दौरान पूरे देश में सामान्य से कम बारिश होने का सबसे ज़्यादा संभावना है। दक्षिण पश्चिम मानसून ऋतु जून से सितंबर 2026 में उत्तर पूर्व भारत में सामान्य वर्षा होने का संभावना है। ये सामान्य का अर्थ है कि लॉन्ग पीरियड एवरेज का 94 टू 106%। इसके साथ साथ मध्य भारत और दक्षिण प्रायद्वीपीय भारत में लॉन्ग पीरियड एवरेज की 94% से लेस यानी सामान्य से कम वर्षा होने की संभावना है और उत्तर पश्चिम भारत में 92% से कम यानी वहाँ भी सामान्य से कम बारिश होने का ज़्यादा संभावना है। मानसून कोर जोन, जो सेंट्रल इंडिया के ऊपर एक जोन होता है जहाँ ज़्यादातर एरिया रेनफेड एरिया है, वहाँ भी सामान्य से नीचे यानी लॉन्ग पीरियड एवरेज की 94% से कम बारिश होने का संभावना है। जून से सितंबर 2026 के दौरान देश के अधिकांश हिस्सों में ऋतुनिष्ठ वर्षा सामान्य से कम होने की सबसे अधिक संभावना है, सिवाय उत्तर पश्चिम और उत्तर पूर्व भारत के कुछ क्षेत्रों, दक्षिण प्रायद्वीप के पूर्व हिस्सों, इसके समीपवर्ती पूर्व मध्य भारत के कुछ क्षेत्रों और पूर्व भारत के कुछ कुछ इक्का दुक्का इलाकों जहां सामान्य से लेकर सामान्य से अधिक वर्षा होने का संभावना है। अभी जून महीने की बात करें तो जून 2026 के दौरान पूरे देश में औसत बारिश सामान्य से नीचे यानी लॉन्ग पीरियड एवरेज की 92% से कम होने की संभावना है। जून 2026 के दौरान you will
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ରହିଛନ୍ତି ପ୍ରତିନିଧି ସିଧାସଳଖ ନ୍ୟୁଜ୍ ରୁମ୍ରୁ। ନିରୁପମା, ଆଇଏମ୍ଡି ଡିଜି ଯେଉଁ ପ୍ରେସମିଟ୍ କରିଥିଲେ ସେଥିରେ ରାଜ୍ୟରେ କେତେ ବର୍ଷା ହେବ, ପୁରା ଦେଶରେ କେତେ ବର୍ଷାର ମାତ୍ରା ରହିବ ସେ ସମ୍ପର୍କରେ ବିସ୍ତୃତ ଭାବରେ କିଛି ବିବରଣୀ ପ୍ରଦାନ କରୁଥିଲେ, ଯାହା ଚଳିତ ବର୍ଷ ମୌସୁମୀର ସ୍ଥିତି ସମ୍ପର୍କରେ ଏକ ବିସ୍ତୃତ ବିବରଣୀ। କ'ଣ କ'ଣ ବିଶେଷ ଭାବରେ ସେ ଫୋକସ୍ କରିଥିଲେ, କେତେ ବର୍ଷାର ପ୍ରଭାବ ରହିବ?
ହଁ, ଦେଖନ୍ତୁ ତପନ, ଆମେ ଯଦି କହିବା ଆଇଏମ୍ଡି ଡିଜି ଯେଉଁ ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରହିବ। ସ୍ୱାଭାବିକ ବର୍ଷା ଆମେ କେତେବେଳେ କହୁ? ଯେତେବେଳେ 94%ରୁ 100% ବର୍ଷା ହୁଏ ତାକୁ ସ୍ୱାଭାବିକ ବର୍ଷା ବୋଲି କୁହାଯାଇଥାଏ। କିନ୍ତୁ ଚଳିତ ବର୍ଷ ମାତ୍ର 90% ବର୍ଷା ହେବାକୁ ଯାଉଛି ବୋଲି ଆଇଏମ୍ଡି ଡିଜିଙ୍କ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକୁ କି ସ୍ୱାଭାବିକ ଠାରୁ କମ୍ ବର୍ଷା ବୋଲି କୁହାଯାଉଛି। ସାରା ଦେଶରେ କେବଳ ଉତ୍ତର ଭାରତ ଏବଂ ଉତ୍ତର ପଶ୍ଚିମ, ଆମେ ଯଦି କହିବା ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମର କିଛି ଅଞ୍ଚଳକୁ ବାଦ ଦେଲେ ଆମେ କହିପାରିବା ସାରା ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବା ପାଇଁ ଯାଉଛି। କାହିଁକି କମ୍ ବର୍ଷା ହେବା ପାଇଁ ଯାଉଛି? ସାଧାରଣତଃ ଏଲନିନୋ ସମୟରେ ମୌସୁମୀ ପ୍ରଭାବିତ ହୁଏ ଏବଂ କମ୍ ବର୍ଷା ହୁଏ ବୋଲି କମ୍ ବର୍ଷା ହେବାର ନଜିର ରହିଛି ବା ବୈଜ୍ଞାନିକ ଆକଳନ ରହିଛି। ତାରି ଆଧାରରେ ଆମେ ଯଦି କହିବା, ଚଳିତ ବର୍ଷ ମୌସୁମୀ ଋତୁରେ ଏଲନିନୋ ଆସୁଛି ବୋଲି କୁହାଯାଉଛି, ଯାହା ଜୁନରୁ ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ନର୍ମାଲ ଟୁ ମଡରେଟ୍ ସ୍ତରରେ ରହିବ ଏବଂ ସେପ୍ଟେମ୍ବରରେ ସବୁଠୁ ଶକ୍ତିଶାଳୀ ହେବ ବୋଲି କୁହାଯାଉଛି, ଯାହାର ପ୍ରଭାବରେ ମୌସୁମୀ ପ୍ରଭାବିତ ହେବ, ସାରା ଦେଶରେ କମ୍ ବର୍ଷା ରହିବ, ଖରାର ଅବଧି ବଢ଼ିବ ବୋଲି କୁହାଯାଉଛି। ତେବେ ଜୁନ୍ 1 ତାରିଖରେ କେରଳ ଛୁଇଁଥାଏ ମୌସୁମୀ, କିନ୍ତୁ ମୌସୁମୀ ନିଷ୍କ୍ରିୟ ଅବସ୍ଥାରେ ବର୍ତ୍ତମାନ ରହିଛି। ଜୁନ୍ 1 ତାରିଖରେ ମୌସୁମୀ କେରଳ ଆସିବ ନା ନାହିଁ, ତାକୁ ନେଇ ମଧ୍ୟ ଏକ ପ୍ରକାର ଲୁଚକାଳି ଖେଳ ମୌସୁମୀର ଚାଲିଛି। ଏହାପରେ 1 ତାରିଖରେ କେରଳ ପ୍ରବେଶ କରିବା ପରେ 10 ତାରିଖରେ ଓଡ଼ିଶାକୁ ପ୍ରବେଶ କରିଥାଏ। କିନ୍ତୁ ଯେତେବେଳେ ମୌସୁମୀ ବିଳମ୍ବିତ ରହିଛି, ନିଷ୍କ୍ରିୟ ରହିଛି, ତାହା ଓଡ଼ିଶାକୁ 10 ତାରିଖ ମଧ୍ୟରେ ଆସିବ ନା ନାହିଁ, ତାହା ମଧ୍ୟ ଏକ ପ୍ରକାର ସନ୍ଦେହ ସୃଷ୍ଟି କରିଛି। ତେଣୁ ଯେତେବେଳେ ମୌସୁମୀ ବ୍ରେକ୍ ରହିବ, ମୌସୁମୀ ଆସିବ ନାହିଁ, ମୌସୁମୀ ଦୁର୍ବଳ ବା ନିଷ୍କ୍ରିୟ ରହିବ, ସେହି ସମୟରେ ଆମେ ଯଦି କହିବା ବର୍ଷା ହେବ ନାହିଁ। ତେଣୁ ବର୍ଷାର ଅଭାବରେ ରାଜ୍ୟରେ ମଧ୍ୟ ଖରା, ଗରମ, ତାତି ବୃଦ୍ଧି ପାଇବ, ଯାହା ଆଇଏମ୍ଡି ଡିଜି ଆଜି କହିଛନ୍ତି। ଜୁନ୍ ମାସରେ ମଧ୍ୟ ସ୍ୱାଭାବିକ ଠାରୁ କମ୍ ମୌସୁମୀ ବର୍ଷା ରହିବ। ଯଦିଓ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କୌଣସି ସମୟରେ ଅନସେଟ୍ ହୋଇପାରେ ବା ପ୍ରବେଶ କରିପାରେ କେରଳରେ ଏବଂ ଓଡ଼ିଶାରେ ପ୍ରବେଶ କରିବ, କିନ୍ତୁ ମୌସୁମୀ ଦୁର୍ବଳ ରହିବା ଯୋଗୁଁ ବର୍ଷା କମ୍ ରହିବ। ସ୍ୱାଭାବିକ ଠାରୁ କମ୍ ବର୍ଷା ଜୁନ୍ ମାସରେ ହେବ। ଫଳରେ ସାରା ଦେଶ, ସାରା ରାଜ୍ୟରେ ଆମେ ଯଦି କହିବା ତାତି ବଢ଼ିବ। ବିଶେଷ କରି ରାଜ୍ୟ କଥା ଆମେ କହିବା, ଓଡ଼ିଶାରେ ବର୍ଷା କମ୍ ରହିବ, ତାତି ଅଧିକ ରହିବ। ଗ୍ରୀଷ୍ମ ପ୍ରବାହର ଅବଧି ମେ ମାସରେ ଆମେ ଦେଖିଲେ ଲମ୍ବା ସମୟ ଧରି ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ କଲବଲ କଲା। ତାରି ମଧ୍ୟରୁ କିଛି ସମୟରେ ଉପକୂଳ ଓଡ଼ିଶାରେ ମଧ୍ୟ ଗ୍ରୀଷ୍ମ ପ୍ରବାହର ତାତି ଦେଖିବାକୁ ମିଳିଥିଲା ଏବଂ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ, ତାତି ସାଙ୍ଗକୁ ଗୁଳୁଗୁଳି, ଯାହା ଫିଲିଂ ହିଟ୍କୁ ଅଧିକ ବଢ଼େଇ ଦେଉଥିଲା, ସେଭଳି ସ୍ଥିତି ମଧ୍ୟ ଉତ୍ତର ଉପକୂଳ ଓଡ଼ିଶାବାସୀଙ୍କୁ ହନ୍ତସନ୍ତ କଲା। ସେ ସ୍ଥିତି ପୁଣି ଥରେ ଜୁନ୍ ମାସରେ ଦେଖିବାକୁ ମିଳିବ ବୋଲି ଆଇଏମ୍ଡି ଡିଜି ଆଗୁଆ ସତର୍କ କରିଦେଇଛନ୍ତି। ତେଣୁ ଯେଉଁ ଜୁନ୍ ମାସରେ ଆମେ ଯଦି କହିବା ମୌସୁମୀ ଆସେ, ବର୍ଷା ହୁଏ, ସାଧାରଣତଃ ଓଡ଼ିଆରେ ଆମର ଓଡ଼ିଶାରେ ରଜ ପାଗ ବୋଲି କୁହାଯାଇଥାଏ। ରଜ ସହିତ ଆମର କହିବା ପାଗରେ ପରିବର୍ତ୍ତନ ହୋଇ ବର୍ଷା ଆସେ, ଚାଷୀମାନେ ବୁଣାବୁଣି କାର୍ଯ୍ୟ ମଧ୍ୟ ଆରମ୍ଭ କରନ୍ତି। କିନ୍ତୁ ସେ ସ୍ଥିତି ଚଳିତ ବର୍ଷ ଦେଖିବାକୁ ମିଳିବ ନାହିଁ ବୋଲି ଆଇଏମ୍ଡି ଡିଜି ଏବେଠାରୁ ସତର୍କ କରିଦେଇଛନ୍ତି। ପ୍ରଥମ କଥା ହେଉଛି, ମୌସୁମୀ ସଠିକ ସମୟରେ ଆସିବ ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଯଦି ଆସେ ତାହା ଦୁର୍ବଳ ହୋଇ ରହିବ, ସେଥିପାଇଁ ବର୍ଷାର ବିସ୍ତୃତି କମ୍ ରହିବ, ବର୍ଷା ଖୁବ୍ କମ୍ ହେବ, ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ଫଳରେ ତାତି ବଢ଼ିବ, ଖରା ବଢ଼ିବ, ଉଚ୍ଚ ତାପମାତ୍ରା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହର ଅବଧି ଅଧିକ।
ନିଶ୍ଚିତ ଭାବରେ ନିରୁପମା, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହୁଁଛି। ତେବେ ଆ ଭିତରେ ଆଇଏମ୍ଡି ଡିଜି ମୌସୁମୀର ଆକଳନ ଏବଂ ତା ସହିତ ବର୍ଷାର ପରିମାଣ ସମ୍ପର୍କରେ ତ କହିଥିଲେ, କିନ୍ତୁ ଏଲନିନୋର ପ୍ରଭାବ ମଧ୍ୟ କେମିତି ରହିବ ସେ ସମ୍ପର୍କରେ ମଧ୍ୟ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କ'ଣ କହିଥିଲେ, ଆସନ୍ତୁ ମଧ୍ୟ ତା ଉପରେ ନଜର ପକାଇ ନେବା ଥରେ। ପୁଣି ଆପଣଙ୍କ ପାଖକୁ ଫେରୁଛୁ ନିରୁପମା।
बात करें, वर्तमान में भूमध्य रेखीय प्रशांत क्षेत्र में तटस्थ एल निनो दक्षिण दोलन यानी एल निनो सदर्न ऑसिलेशन की स्थितियां एल निनो की स्थितियों में परिवर्तन होने के लिए तैयार हो रहा है। जैसे नवीनतम जलवायु मंडल के पूर्वानुमान के संकेत से ये जानकारी होता है कि दक्षिण पश्चिम मानसून की ऋतु के दौरान एल निनो की स्थितियां विकसित होने का संभावना है। वर्तमान हिंदी महासागर में तटस्थ हिंद महासागर द्विध्रुव यानी इंडियन ओशन डाइपोल की स्थितियां देखी जा रही है और नवीनतम monsoon mission climate forecast system और सारे क्लाइमेट मॉडल्स के आधार करके ये जानकारी मिलता है कि मानसून की ऋतु के दौरान तटस्थ आईओडी यानी इंडियन ओशन डाइपोल की स्थितियां जारी रहने का संभावना है।
ତେବେ ନିରୁପମା, ଆପଣଙ୍କ ପାଖକୁ ପୁନର୍ବାର ଫେରୁଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏଠି କହୁଛନ୍ତି ଯେ ଯେଉଁ ସମୟରେ ରାଜ୍ୟରେ ମୌସୁମୀ ଚଳର ଆରମ୍ଭ ହେବ, ସେହି ସମୟରେ ହିଁ ଏଲିନୋର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ଏହା ପ୍ରକୃତରେ କେଉଁ ସମୟ ରହିଛି, କେତେ ମାତ୍ରାରେ ପ୍ରଭାବ ରହିବ, କ'ଣ କହିଥିଲେ ଆଇଏମ୍ଡି ଡିଜି ଆଉ?
ଦେଖନ୍ତୁ, ଆଇଏମ୍ଡି ଡିଜି ଏଲନିନୋକୁ ଯେଉଁ ସୂଚନା ଦେଇଛନ୍ତି ଯେ ଏଲନିନୋ ଆସୁଛି, ଏହା ସତ। ଜୁନରୁ ସେପ୍ଟେମ୍ବର ଭିତରେ ଅର୍ଥାତ୍ ମୌସୁମୀ ଋତୁରେ ଏଲନିନୋ ଆସିବ ଏବଂ ସବୁଠାରୁ ଶକ୍ତିଶାଳୀ ହେବ ସେପ୍ଟେମ୍ବର ମାସରେ। ଜୁନରୁ ଅଗଷ୍ଟ ମଧ୍ୟରେ ଆମେ ଯଦି କହିବା ନର୍ମାଲ ଟୁ ମଡରେଟ୍ କଥା କୁହାଯାଉଛି। ଆମେ ନର୍ମାଲ କାହାକୁ କହୁଛେ? ଯେତେବେଳେ 0.5 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚୁଛି, ତାହା ଏଲନିନୋ ପ୍ରକ୍ରିୟାକୁ ଆରମ୍ଭ ହେଉଛି ବୋଲି କୁହାଯାଉଛି। ଯେତେବେଳେ ଏହା 0.5ରୁ 1 ଡିଗ୍ରୀ ମଧ୍ୟରେ ରହୁଛି, ତାକୁ ନର୍ମାଲ ବୋଲି କୁହାଯାଉଛି। 1 ଡିଗ୍ରୀରୁ ଅଧିକା ହେଲେ ତାକୁ ଆମେ ମଡରେଟ୍ ବୋଲି କହୁଛେ ଏବଂ 2 ଡିଗ୍ରୀରୁ ଅଧିକ ହେଲେ ତାକୁ ଷ୍ଟ୍ରଙ୍ଗ ବା ଶକ୍ତିଶାଳୀ ଏଲିନୋ କୁହାଯାଉଛି। ତେଣୁ ଏଇ ପିରିୟଡ଼କୁ ସେ ଭାଗ ଭାଗ କରି କହିଛନ୍ତି ଯେ କିଭଳି ଭାବରେ ଜୁନ୍ରେ ଏଲିନୋ ଆସିବ, ଅଗଷ୍ଟ ସୁଦ୍ଧା ଏହା ସଂଗଠନ ବା ସୁଦୃଢ଼ ହେଉଛି, ସେପ୍ଟେମ୍ବରରେ ସବୁଠୁ ଷ୍ଟ୍ରଙ୍ଗ ବା ଶକ୍ତିଶାଳୀ ଏଲିନୋ ଦେଖିବାକୁ ମିଳିବ। ଏବଂ ଯେଉଁ ଚିତ୍ର ମଧ୍ୟ ନାସା ତରଫରୁ ଦିଆଯାଇଛି ବା ଆମେ ଦେଖୁଥିଲେ ଯେ କିଭଳି ଭାବରେ ମାର୍ଚ୍ଚ ମାସରୁ ଧୀରେ ଧୀରେ ଏଲିନୋ ପ୍ରଶାନ୍ତ ମହାସାଗରରେ ନିଜର କାୟା ବିସ୍ତାର କରିବା ଆରମ୍ଭ କରିଛି ବା ସମୁଦ୍ର ପତନର ତାପମାତ୍ରା ବୃଦ୍ଧି ପାଇଛି। ପ୍ରଶାନ୍ତ ମହାସାଗରରେ ସମୁଦ୍ର ପତନର ତାପମାତ୍ରା 0.5 ଡିଗ୍ରୀ ବୃଦ୍ଧି ହେଲେ ଆମେ ତାକୁ ଏଲିନୋ ପ୍ରକ୍ରିୟା ବୋଲି କହିଥାଉ ଏବଂ ସେହି ପ୍ରକ୍ରିୟା ମାର୍ଚ୍ଚ 30 ତାରିଖରେ ଆପଣ ଦେଖିପାରୁଥିବେ। ପରବର୍ତ୍ତୀ ସମୟରେ ଏପ୍ରିଲ 20ରେ ତାହା ବୃଦ୍ଧି ପାଇଛି ବା ସଂଗଠିତ ହୋଇଛି ଏବଂ ଏପ୍ରିଲ 27 ତାରିଖ ବେଳକୁ ମଧ୍ୟ ଏହା ଦେଖୁଥିବେ ଆହୁରି ସୁଦୃଢ଼ ହୋଇଛି, ସଂଗଠିତ ହୋଇଛି। ଆପଣ ଏଇ ଯେଉଁ ରେଡ୍ ବା ନାଲି ଗାର ଆପଣ ଦେଖିପାରୁଥିବେ, ଇଏ ହେଉଛି ସମୁଦ୍ର ପତନର ତାପମାତ୍ରା। ସାଧାରଣତଃ ଉଚ୍ଚ ତାପମାତ୍ରାକୁ ଲାଲ ରଙ୍ଗରେ ଆମେ ଯଦି କହିବା ଚିତ୍ରିତ ବା କରାଯାଇଥାଏ ବା ଦେଖାଯାଇଥାଏ। ଏବଂ ଇଏ ହେଉଛି ମେ 18 ତାରିଖର ଚିତ୍ର, ତାହା ବୃଦ୍ଧି ହୋଇ କ୍ରମଶଃ ପ୍ରଶାନ୍ତ ମହାସାଗରକୁ ଆମେ ଯଦି କହିବା ବିଚ୍ଛୁରିତ ହେଉଛି ବା ଆମେ ଯଦି କହିବା କ୍ରମଶଃ ବଢ଼ି ବଢ଼ି ଚାଲୁଛି। ଏବଂ ବର୍ତ୍ତମାନ ନାସା ପକ୍ଷରୁ ଯେଉଁ ଲାଟେଷ୍ଟ ଅପଡେଟ୍ ଦିଆଯାଇଛି, ତାର ଯେଉଁ ଚିତ୍ର ଦିଆଯାଇଛି, 1000 କିଲୋମିଟର ପର୍ଯ୍ୟନ୍ତ ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଏକ ଉଷ୍ଣ ଲହର ବା ଜଳସ୍ତର କିଭଳି ଭାବରେ ବୃଦ୍ଧି ପାଇଛି ତାହା ମଧ୍ୟ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ତେଣୁ ଏଥିରେ କୁହାଯାଇଛି ଯେ ଏଲିନୋ ଚଳିତ ବର୍ଷ ଆସୁଛି, ଯାହା ବର୍ତ୍ତମାନ ଟ୍ରାଞ୍ଜିସନ୍ ପିରିୟଡ଼ରେ ରହିଛି ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଜୁନ୍ରେ ତାହା ଆସିବ, ମୌସୁମୀ ସମୟରେ ଆସିବ ଏବଂ ମୌସୁମୀରେ ହିଁ ସବୁଠୁ ଶକ୍ତିଶାଳୀ ହେବା ପାଇଁ ଯାଉଛି, ଯାହା ସେପ୍ଟେମ୍ବର ମାସରେ ହେବ ବୋଲି କୁହାଯାଇଛି। ତେଣୁ ସେପ୍ଟେମ୍ବରରେ ସବୁଠୁ ଷ୍ଟ୍ରଙ୍ଗ ଏଲିନୋ ଦେଖିବାକୁ ମିଳିବ, ଯାହାର ପ୍ରଭାବରେ ହିଁ ମୌସୁମୀ ପ୍ରଭାବିତ ହେବ, ଫଳରେ ସାରା ଦେଶରେ କମ୍ ବର୍ଷା ହେବ ବୋଲି ଆକଳନ କରିଛି ଆଇଏମ୍ଡି।
ନିଶ୍ଚିତ ଭାବରେ ନିରୁପମା, କମ୍ ବର୍ଷା ହେବ ଯାହା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ନିଜର ପ୍ରେସମିଟ୍ରେ ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ନିରୁପମା ରହିଥିଲା ପ୍ରତିନିଧି ନ୍ୟୁଜ୍ ରୁମ୍ରୁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ ଏବଂ ବିସ୍ତୃତ ଭାବରେ ଆମକୁ ବୁଝାଉଥିଲେ ଯେ ଓଡ଼ିଶା, ଆନ୍ଧ୍ର, ମହାରାଷ୍ଟ୍ରରେ ହିଟ୍ ୱେଭ୍ କଣ୍ଡିସନ ଅଧିକ ବର୍ତ୍ତମାନ ରହୁଛି, ଆଗକୁ ଗ୍ରୀଷ୍ମ ଲହର ଅଧିକ ବୃଦ୍ଧି ପାଇବ। ଆଇଏମ୍ଡି ଡିଜି ଗୋଟିଏ ପଟେ ମୌସୁମୀର ଆକଳନ କରିଛନ୍ତି ଯେ ପୁରା ଦେଶରେ ଆମେ କହିପାରିବା 90% ପାଖାପାଖି ବର୍ଷା ରହିପାରେ, ଯାହା ସ୍ୱାଭାବିକ ଠାରୁ କମ୍। 92% ବା 94ରୁ ଅଧିକ ବର୍ଷା ହେଲେ ସ୍ୱାଭାବିକ ଠାରୁ ଅଧିକ ବର୍ଷା କରାଯାଇଥାଏ, କିନ୍ତୁ 90%ରୁ ଯଦି କମ୍ ବର୍ଷା ହେଉଛି ତେବେ ସ୍ୱାଭାବିକ ଠାରୁ କମ୍ ବର୍ଷା ପୁରା ଦେଶରେ ହେବ, ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଏବଂ ଯେଉଁ ସମୟରେ ମୌସୁମୀ ଆସିବ ସେପ୍ଟେମ୍ବର ମାସ ବେଳକୁ, ସେହି ସମୟରେ ଏଲିନୋର ପ୍ରଭାବ ସବୁଠାରୁ ଅଧିକ ରହିବ, ଯାହା ମୌସୁମୀକୁ ଅଧିକ ମାତ୍ରାରେ ପ୍ରଭାବିତ କରିବ।